ଆଉ ନାହାନ୍ତି ପ୍ରସିଦ୍ଧ ରେଡ଼ିଓ ଖବର ପାଠକ ଉପେନ୍ଦ୍ର କୁମାର ପାହାଡ଼ ସିଂ। ଦୀର୍ଘଦିନ ଧରି ଦିଲ୍ଲୀ ଆକାଶବାଣୀରେ ସମ୍ବାଦ ଉପସ୍ଥାପକ ଭାବରେ କାର୍ଯ୍ୟ କରିଥିବା ଉପେନ୍ଦ୍ରଙ୍କର 84 ବର୍ଷ ବୟସରେ ଦେହାନ୍ତ ହୋଇଛି। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ନିଜର ଗୁରୁଗମ୍ଭୀର ସ୍ୱର ପାଇଁ ସେ ଓଡ଼ିଶାର ଘରେ ଘରେ ବେଶ୍ ପରିଚିତ ଥିଲେ। ଜଣେ ଲିଜେଣ୍ଡଙ୍କ ବିୟୋଗରେ ସବୁ ମହଲରେ ଶୋକର ଛାୟା ଖେଳିଯାଇଛି। ନିଜର ଗୁରୁଗମ୍ଭୀର ସ୍ୱର ପାଇଁ ସେ ଓଡ଼ିଶାର ଘରେ ଘରେ ପରିଚିତ ଥିଲେ। 70, 80, 90 ଦଶକରେ ମଧ୍ୟ ଉପେନ୍ଦ୍ର ପାହାଡ଼ ସିଂଙ୍କର ନାଁ ପ୍ରତ୍ୟେକଟି ଘରେ ଘରେ ପରିଚିତ ଥିଲା। ପ୍ରସିଦ୍ଧ ଆକାଶବାଣୀର ଖବର ପାଠକ ଭାବରେ ତାଙ୍କର ପ୍ରସିଦ୍ଧି ରହିଥିଲା। ଦିଲ୍ଲୀରେ ବୟସାଧିକ କାରଣରୁ 84 ବର୍ଷ ବୟସରେ ଆଜି ତାଙ୍କର ପରଲୋକ ହୋଇଛି। ଏ ସମ୍ପର୍କରେ ସୂଚନା ଆସିଛି, ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୁବ୍ରତ ପତି। ଆପଣଙ୍କୁ ସ୍ୱାଗତ କରୁଛି ସୁବ୍ରତ ନନ୍ଦିଘୋଷ ଟିଭିକୁ। ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ଜଣେ ଏଭଳି ଏକ ବ୍ୟକ୍ତିତ୍ୱ ଥିଲେ ଯାହାଙ୍କର ଆଜି ପରଲୋକ ହୋଇଛି। ଉପେନ୍ଦ୍ର କୁମାର ପାହାଡ଼ ସିଂ ଘରେ ଘରେ ଏଭଳି ଜଣେ ବ୍ୟକ୍ତି ଥିଲେ, ରେଡ଼ିଓରେ ଯାହାଙ୍କର ପାରଦର୍ଶିତା ଥିଲା। ଆପଣ ମଧ୍ୟ ରେଡ଼ିଓକୁ ଖୁବ୍ ଭଲ ପାଆନ୍ତି, ରେଡ଼ିଓ ଉପରେ ବହୁତ କାମ ମଧ୍ୟ କରିଛନ୍ତି। ତାଙ୍କ ସମ୍ପର୍କରେ କ'ଣ କହିବେ?
ଉପେନ୍ଦ୍ର ପାହାଡ଼ ସିଂଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା। ରେଡିଓ ବ୍ୟକ୍ତିତ୍ୱ ଭାବରେ ସେ ଯେତିକି ଜଣାଶୁଣା, ଘରେ ଘରେ ପରିଚିତ, ଆମ ପାଇଁ ଯେତେ ବଡ ଆଦର୍ଶ, ତାଠୁ ବଡ କଥା ହଉଛି ମୁଁ ତାଙ୍କୁ ମଉସା ବୋଲି ଡାକୁଥିଲି ଏବଂ ତାଙ୍କର ପତ୍ନୀ ମତେ ବିଶେଷ ଭାବେ ଶ୍ରଦ୍ଧା କରୁଥିଲେ। ଦିଲ୍ଲୀ ଯେତେବେଳେ ଗଲେ ତାଙ୍କ ଘରେ ମୁଁ ନିଶ୍ଚୟ ଅତିଥି ହଉଥିଲି। ଆଉ ତାଙ୍କ ସହିତ ଗୋଟେ ବ୍ୟକ୍ତିଗତ ପାରିବାରିକ ସମ୍ପର୍କ ଥିଲା। ତାଙ୍କର ପୁଅ ଦିଲ୍ଲୀପ ଏବଂ ଦୁଇ ଝିଅ ଜ୍ୟୋତି ଏବଂ ଝିଅ, ସେମାନଙ୍କ ସହିତ ଘନିଷ୍ଠ ସମ୍ପର୍କ ଥିଲା, ପାରିବାରିକ ସମ୍ପର୍କ ଆମର ଥିଲା। ଯଦି ରେଡିଓ ଏବଂ ଉପେନ୍ଦ୍ର ପାହାଡ଼ ସିଂଙ୍କର ବ୍ୟକ୍ତିତ୍ୱ ଦେଖିବା, ତାହେଲେ ଯେତେବେଳେ ରେଡିଓ ଥିଲା ବାଲା ଲୋକଙ୍କ ଘରର ଥିଲା ବାଲା ଲୋକଙ୍କର ପରିଚୟ ଥିଲା, ସେ ସମୟରେ ଉପେନ୍ଦ୍ର ପାହାଡ଼ ସିଂ ଗୋଟିଏ ଦିଗ୍ଗଜ ଭାବରେ ଆମ ସାମ୍ନାରେ ଥିଲେ, ଘରେ ଘରେ ସେ ପରିଚିତ ଥିଲେ। ଯେତେବେଳେ ଖବରର ଏକମାତ୍ର ସୋର୍ସ ରେଡିଓ ଥିଲା, 60, 70, 80 ଦଶକ, ଦୀର୍ଘ 30 ବର୍ଷ ଧରି ଆକାଶବାଣୀ ଜରିଆରେ ଆକାଶବାଣୀ ଦିଲ୍ଲୀରୁ ଜାତୀୟ ଖବର ପଢିବାରେ ସେ ଯୋଉ ଇତିହାସ ରଚିଛନ୍ତି, ଏଇ ଇତିହାସ ଆଉ କେହି ଦୋହରେଇ ପାରିବେ ନାହିଁ। ଉପେନ୍ଦ୍ର ପାହାଡ଼ ସିଂ ଗୋଟେ ଏତେ ବଡ ନାଁ, ସେ ତାକୁ ମାନେ ଆଉ କେହି ସେଇ ଇତିହାସ ରଚି ପାରିବେନି। ଯେତେବେଳେ ମୁଁ ଆଜି ତାଙ୍କ ପୁଅଙ୍କଠୁ ସନ୍ଧ୍ୟାରେ ଫୋନ ପାଇଲି, 3 ଦିନ ତଳେ ତାଙ୍କ ପରିବାରର ସମସ୍ତଙ୍କ ସହିତ କଥା ହେଇଥିଲି, ତାଙ୍କ ଝିଅଙ୍କ ସହିତ କଥା ହେଇଥିଲି, ତାଙ୍କ ପତ୍ନୀଙ୍କ ସହିତ ଦୀର୍ଘ ସମୟ ଧରି କଥା ହେଇଥିଲି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ବୁଝିଥିଲି। ମତେ ସେତେବେଳେ ସୂଚନା ଦେଇଥିଲେ ଯେ ସେ ଷ୍ଟେବୁଲ ଅଛନ୍ତି, ସ୍ଥିର ଅଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ ସେ ରିକଭର କରୁଛନ୍ତି। କିନ୍ତୁ ଆଜି ହଠାତ୍ ତାଙ୍କର ପୁଅଙ୍କର ଫୋନ ଆସିଲା, ଦିଲ୍ଲୀପଙ୍କର ଫୋନ ଆସିଲା ଆଉ କହିଲେ ଯେ ବାପା ଚାଲିଗଲେ। ସେତେବେଳେ ମତେ ଗୋଟେ ବଡ ସକ୍ ଲାଗିଲା। ବ୍ୟକ୍ତିଗତ ଭାବରେ ତାଙ୍କୁ ମୁଁ ରେଡିଓ ଫେୟାର ଭୁବନେଶ୍ୱରରେ ଆମେ ଯେତେବେଳେ ଆୟୋଜନ କରୁ, ଦୁଇ ଦୁଇ ଥର ଆମେ ତାଙ୍କୁ ନିମନ୍ତ୍ରଣ କରିଛୁ। ତା ପୂର୍ବରୁ ସେ ଓଡ଼ିଶା ଆସନ୍ତି, ଚାଲିଯାଆନ୍ତି, କେହି ଜାଣିପାରନ୍ତି ନାହିଁ। କିନ୍ତୁ ଯେତେବେଳେ ରେଡିଓ ଫେୟାରକୁ ଉପେନ୍ଦ୍ର ପାହାଡ଼ ସିଂ ଆସିଲେ 2015 ମସିହାରେ ପ୍ରଥମ ଥର ପାଇଁ, ତାପରେ ସେ ଯେତେବେଳେ ମୁଁ ତାଙ୍କୁ ଅନୁରୋଧ କରିଥିଲି, ଆପଣ ଯେତେବେଳେ ନିଜର ଅଭିଭାଷଣ ଆରମ୍ଭ କରିବେ, ଯେତେବେଳେ ଅଡିଏନ୍ସକୁ ଆପଣ କହିବେ, ସେତେବେଳେ ପ୍ରଥମ ଆପଣ କାହାକୁ ନମସ୍କାର ଶୁଭ ସନ୍ଧ୍ୟା ନ କହି କହିବେ ଖବର ପଢୁଛନ୍ତି ଉପେନ୍ଦ୍ର
ଆକାଶବାଣୀ ଖବର ପଢୁଛନ୍ତି ଉପେନ୍ଦ୍ର କୁମାର ପାହାଡ଼ ସିଂ। ବିଲକୁଲ।
ସେ କଥା ସେ ଯେତେବେଳେ କହିଲେ, ମୋର ସେ କଥା ମନେ ପଡିଗଲା ବେଳକୁ ରୁମ ଟାଙ୍କୁରି
ରୁମ ଟାଙ୍କୁରି ଉଠୁଛି ନିଶ୍ଚିତ ଭାବରେ।
ଅଡିଟୋରିୟମ ସାରା ଲୋକ ଠିଆ ହେଲେ ଏବଂ ତାଳି ମାରି ତାଙ୍କୁ ଅଭିବାଦନ ଜଣାଇଲେ। ଏବଂ ସେ
କିମ୍ବଦନ୍ତୀ ଜଣେ ଏଭଳି ବ୍ୟକ୍ତିତ୍ୱ ଥିଲେ। ଅନେକ ଅନେକ ଧନ୍ୟବାଦ। ସୁବ୍ରତ ପତି ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ ଉପେନ୍ଦ୍ର ପାହାଡ଼ ସିଂଙ୍କ ସମ୍ପର୍କରେ। ଜଣେ କିମ୍ବଦନ୍ତୀ ମଣିଷ ଥିଲେ, ରେଡ଼ିଓ ଜଗତର ଯିଏ ବାଦଶାହ ଏବଂ ଓଡ଼ିଶାର 60, 70, 80 ଦଶକରେ ଯିଏ ଘରେ ଘରେ ପରିଚିତ ଥିଲେ, ଆକାଶବାଣୀ ଖବର ପଢ଼ୁଛନ୍ତି ଉପେନ୍ଦ୍ର ପାହାଡ଼ ସିଂ, ଆଜି ଦିଲ୍ଲୀରେ ତାଙ୍କର ପରଲୋକ ହୋଇଛି। ଅତ୍ୟନ୍ତ ଦୁଃଖଦ ଖବର।